ସର୍ବଭାରତୀୟ ଜେଇଇ ଆଡଭାନ୍ସ 2022ର ରେଜଲ୍ଟ ପ୍ରକାଶ ପାଇସାରିଥିବା ବେଳେ ଭୁବନେଶ୍ୱର ସ୍ଥିତ ମୈତ୍ରୀ ବିହାରଠାରେ ଥିବା ଭରସାଯୋଗ୍ୟ ଇନଷ୍ଟିଚ୍ୟୁଟ୍ ଆଲେନ୍ କ୍ୟାରିୟରର ଛାତ୍ରଛାତ୍ରୀମାନେ ସର୍ବଭାରତୀୟରେ ଭଲ ର୍ୟାଙ୍କ ରଖି ଇନଷ୍ଟିଚ୍ୟୁଟ୍ ଆଲେନ୍ କ୍ୟାରିୟରର ତଥା ଆମ ରାଜ୍ୟ ଓଡ଼ିଶାକୁ ଗୌରବାନ୍ୱିତ କରିପାରିଛନ୍ତି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଆଗକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆଲେନ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏକ ବର୍ଣ୍ଣାଢ୍ୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରାଯିବା ସହ ଇନଷ୍ଟିଚ୍ୟୁଟ୍ର କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଆଲେନ୍ ଇନଷ୍ଟିଚ୍ୟୁଟ୍ ଆମ ରାଜ୍ୟରେ ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ଉଠିଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ସ୍ତରରେ ଭଲ ମାର୍କ ରଖିବାରେ ସଫଳ ହୋଇପାରିଛନ୍ତି। ଛାତ୍ରଛାତ୍ରୀଙ୍କ ଅଗାଧ ପରିଶ୍ରମ ଓ ନିଷ୍ଠାପରତା ଏବଂ ଇନଷ୍ଟିଚ୍ୟୁଟ୍ର ସମ୍ପୂର୍ଣ୍ଣ ସହଯୋଗର ଫଳସ୍ୱରୂପ ଏହା ହୋଇପାରିଥିବା କହିଛନ୍ତି ଇନଷ୍ଟିଚ୍ୟୁଟ୍ର ହେଡ୍ ଅନୁରାଧା ମିଶ୍ର।
ये एक बहुत बड़ा अचीवमेंट है और पिछले 10 सालों में यहाँ की आई हुई सबसे बड़ी रैंक है। दिव्यांशु मालू के बारे में मुझे एक बात और कहनी है कि वो इंटरनेशनल फिजिक्स ओलंपियाड में उन्होंने गोल्ड भी हासिल किया है। दिव्यांशु मालू के छोटे भाई दीप्तांशु मालू, जो कि ट्विंस हैं, उनकी भी 228 रैंक आई है। ओवरऑल 500 के अंदर एलन भुवनेश्वर से 4 रैंक्स हैं। Divyanshu Malu all India rank 11, Kanishk Modi all India rank 200, Deeptanshu Malu all India rank 228, Atish Kumar Sahu all India rank 311। इसके अलावा गर्ल्स में भी बहुत अच्छी रैंक्स आई हैं। मनीषा साहू 1094, इसके अलावा साई उती, उनकी रैंक 1900 समथिंग है। तो गर्ल्स में भी और बॉयज़ में भी, दोनों में भी एलन भुवनेश्वर ने बहुत अच्छी परफॉर्मेंस दी है। और जिस तरह से उड़ीसा से अच्छे टैलेंट्स आप पर बाहर आ रहे हैं, मुझे पूरा विश्वास है बहुत कम समय में जिस तरह से वेस्ट कोस्ट पर कोटा का एक एजुकेशन हब बना हुआ है, उससे भी बड़ा एजुकेशन हब एलन भुवनेश्वर में बनने वाला है। It will be Kota of East Coast. मुझे इस बात का पूरा विश्वास है। उन पेरेंट्स को उनकी तपस्या, स्पेशली मिस्टर चंदन मालू, मिसेस स्वाति, कनिष्क मोदी के पिताजी श्री एनपी मोदी सर, मैं इन लोगों को, आतिश कुमार साहू के पिताजी को, मैं इन लोगों को अपनी तरफ से बहुत हार्दिक बधाइयाँ देता हूँ, क्योंकि ये पेरेंट्स की तपस्या होती है जो 4 साल 5 साल के बाद बच्चा जो है वो उनके ड्रीम्स को पूरा कर रहा होता है। इनफैक्ट पेरेंट्स अपने ड्रीम्स अपने बच्चों के थ्रू ही पूरे कर रहे होते हैं। तो मैं सारे लोगों को, समस्त उड़ीसा वासियों को इस बात के लिए बधाई देता हूँ कि ऑल इंडिया 11 रैंक ये एक बहुत बड़ी रैंक है और ये शायद एक टर्निंग पॉइंट है। अभी तक यहाँ से स्टूडेंट्स का माइग्रेशन अदर स्टेट्स के लिए होता था, हायर एजुकेशन के लिए बच्चे कोटा आते थे, बट मुझे पूरा विश्वास है कि इस साल से इन रैंक्स को देखने के बाद सारे स्टूडेंट्स यहीं पे पढ़ेंगे, अपने उड़ीसा में ही पढ़ेंगे और अपनी कंडीशन से पढ़ेंगे और बहुत अच्छा परफॉर्म करेंगे।
କ୍ଲାସ୍ 10thରୁ କୋଚିଂ ନେଉଛୁ ଆଲେନ୍ରେ। କ୍ଲାସ୍ 10th, 11, 12, 3 years ପାଇଁ ନେଉଛୁ। ତ ଆଡ଼ଭାନ୍ସରେ ମାନେ ଏତେ ଭଲ କରିବାର ରିଜନ୍ଟା ଆଲେନ୍ ହେଲା ତା କୋଚିଂ। ସେମାନେ ପର୍ସନାଲାଇଜ୍ କୋଚିଂ ବହୁତ ବେଟର୍ ହେଉଛି। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଡାଉଟ୍ ପାଇଁ କିଛି ପଚାରିଲୁ, ସବୁ ସାର୍ ରେଡ଼ି ଅଛନ୍ତି କି ସେ ଆପଣଙ୍କୁ ଜାଣିଛନ୍ତି କି ଜାଣିନାହାନ୍ତି, କି ଆପଣ ବ୍ୟାଚ୍ରେ ବି ପଢ଼ଉଛନ୍ତି କି ପଢ଼ଉନାହାନ୍ତି, ତାଙ୍କ ପାଖକୁ ଆଇଲେ ସେ ଭଲସେ ଡାଉଟ୍ ବୁଝାଉଛନ୍ତି।
ଆଉ ମୁଁ ଆଲେନ୍ରୁ 3 ଇୟର୍ ପ୍ରୋଗ୍ରାମରେ ଅଛି 10th କ୍ଲାସ୍ରୁ।
ନା ନା, ହୋଟେଲ ପାଖରୁ ଏପଟକୁ।
ଆଣ୍ଡ ଆଲେନ୍ ହିଁ ମୁଁ ସବୁ ଶ୍ରେୟ ଦେବି, because ଏଠିକା ଟିଚର୍ସ ମାନେ ଷ୍ଟାର୍ଟିଂ ଡେରୁ ହିଁ ଗୋଟେ ଡ୍ରିମ୍ ଆମକୁ ଦେଖେଇଥିଲେ କି ଆଜି ଏଇ ଦିନରେ ଆମେ ଏମିତି ଠିଆ ହେଇକି IIT ଯେଉଁଟା ଆମେ ସବୁବେଳେ ଭାବୁଛୁ ଛୁଆବେଳୁ, ସେଇଠିକୁ ଯାଇପାରିବୁ।
ହୁଁ, ଡାହାଣ ପଟେ। ହୋଟେଲକୁ ଯିବନି, ଏପଟକୁ ଡାହାଣ ପଟେ। ଟେକ୍ ମହିନ୍ଦ୍ରା ଫ୍ରଣ୍ଟଟା। ସେଇ ହୋଟେଲର ଏପଟଟା, ହୋଟେଲଟା ସେପଟକୁ ରହୁଛି।
ତ ବହୁତ ଗାଇଡେନ୍ସ ରହିଛି। ଆଉ ମୋ ପେରେଣ୍ଟସ୍ଙ୍କର, ମୋର ମା, ମୋ ଆଈ, ଅଜା ସମସ୍ତଙ୍କ ଆଶୀର୍ବାଦ ଷ୍ଟାର୍ଟିଂରୁ ମୋ ଉପରେ ଥିଲା।
ନାଇଁ, ହୋଟେଲର ଆଗକୁ ଏପଟ ସେଇ ରୋଡ଼ରେ ହିଁ ହୋଟେଲର ଡାହାଣ ପଟଟା ଯୋଉଟା।
ଆଉ ମୋ ଘର ପାଇଁ କିଛି ଗୋଟେ ବହୁତ ଭଲ ରେଜଲ୍ଟ ଆଣିବ ବୋଲି ସମସ୍ତଙ୍କ ଆଗରୁ ବିଶ୍ୱାସ ଥିଲା, ତ ତାହା ହେଇଛି।
ମୁଁ ହୋଟେଲ ଯାଇକି ଫେରି ଆସିଲି ତ। ଲାଇନ୍ ରୁହ, ଲାଇନ୍ ରୁହ, ଗୋଟେ ମିନିଟ୍ ଲାଇନ୍ ରୁହ, ଗୋଟେ ମିନିଟ୍ ଲାଇନ୍।
ତ ମୁଁ ଆଜି ବହୁତ ବହୁତ ଖୁସି ଅଛି।
ହଁ, ଗୋଟେ ମିନିଟ୍ ଲାଇନ୍ ରୁହ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁ କ୍ରେଡ଼ିଟ୍ସ ମୋ ପେରେଣ୍ଟସ୍ ମାନଙ୍କୁ ଦେବାକୁ ଚାହିଁବି, because ମୋ ଛଡ଼ା ଯଦି ଆଉ କିଏ ସବୁଠୁ ବେଶୀ ପରିଶ୍ରମ କରିଛନ୍ତି ମୋ ପାଇଁ, ସେ ହେଉଛନ୍ତି ମୋ ପେରେଣ୍ଟସ୍। ଦେନ୍ ଅବଭିୟସଲି ଆଲେନ୍ର ସବୁ ଟିଚର୍ସ ମାନେ extremely helpful, A to Z ସବୁ ଜିନିଷ ସେଇମାନେ ହିଁ ପ୍ରିପେୟାର କରିଛନ୍ତି। ଆଲେନ୍ର ବେଷ୍ଟ ମକ୍ ଟେଷ୍ଟ ସିରିଜ୍ ରହିଛି। ମୁଁ ସମସ୍ତଙ୍କୁ ରେକମେଣ୍ଡ କରେ ଆଲେନ୍ର mock test series, because first to last ଯାଏ ସବୁ ଜିନିଷ ମକ୍ ଟେଷ୍ଟରେ କଭର୍ ହେଇଯାଏ। ଲାଷ୍ଟ 2-3 ମନ୍ଥସରୁ ମକ୍ ଟେଷ୍ଟ ଚାଲିଛି ଆଉ ସେଇଟା ହିଁ ବହୁତ ଷ୍ଟ୍ରେନ୍ଥେନ୍ କରିଛି ସମସ୍ତଙ୍କ।
ପ୍ରିପାରେସନ୍କୁ। ଡେଫିନେଟଲି ସେଇଟା ତ ଆମେ ସମସ୍ତେ ଭାବୁ କି ନେଗେଟିଭ୍ ମାର୍କସ୍ ବେଶୀ ପଳେଇଲା ତ ରାଙ୍କ କମିଗଲା। ସେଇଟା ନ ଚାହିଁଥିଲେ ମେ ବି ରାଙ୍କ ଆସିଯାଇ ପାରିଥାନ୍ତା, ଆହୁରି ଅଧିକ ଆସିଯାଇ ପାରିଥାନ୍ତା। ବଟ୍ ଯାହା ବି ଆସିଛି, ମୁଁ ସେଥିରେ ସାଟିସ୍ଫାଇଡ଼୍ ଅଛି। ଆଲେନ୍ର ସବୁ ଟିଚର୍ସ ଏକ୍ସଟ୍ରିମଲି ହେଲ୍ପଫୁଲ୍ ଆଉ ସମସ୍ତେ ଫର୍ଷ୍ଟରୁ ଲାଷ୍ଟ ଯାଏ ସବୁ ଡାଉଟ୍ସକୁ କ୍ଲିୟର୍ କରିଛନ୍ତି। ବହୁତ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ହେଇଛି ଆଲେନ୍ରେ।
କ୍ଲିୟର ହେଉଥିଲା ଆଉ ଯେଉଁଟା କନସେପ୍ଟ ଡାଉଟ୍ ଥିଲା, ସେଇଟା ବି ଆମେ ଟିଚର୍ସ ମାନଙ୍କୁ ଯାଇକି ପରେ ପଚାରିଲୁ। 2 ବର୍ଷ ତ ଆମେ ଯାହା ପଢ଼ିବୁ ପଢ଼ିବୁ, ସେଇ ଲାଷ୍ଟ 2 ମାସ ହିଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ ସେଥିରେ ହିଁ ଜଣାପଡ଼ିବ, ଆମେ ଯେଉଁ ରିଭିଜନ୍ କରୁ ସେଇ ଟାଇମ୍ରେ ଜଣାପଡ଼ିବ କେଉଁଟା ୱିକ୍ ଅଛି ଆଉ କେଉଁଟା ଷ୍ଟ୍ରଙ୍ଗ ଅଛି। ଆଉ ଏ ବର୍ଷ ଜେଇଇ ଆଡ଼ଭାନ୍ସରେ ଅଲ୍ ଇଣ୍ଡିଆ ରାଙ୍କ 1098 ରଖିଛି। ଏଇଟାର ଶ୍ରେୟ ମୁଁ ପ୍ରଥମେ ମୋ ମାତା ପିତାଙ୍କୁ ଦେବି, ତାପରେ ଆଲିନ୍ ଇନଷ୍ଟିଚ୍ୟୁଟ୍କୁ ମଧ୍ୟ ଦେବି ଆଉ ମୋ ଟିଚର୍ସମାନଙ୍କୁ ମଧ୍ୟ।
ଭୁବନେଶ୍ୱରରୁ ପ୍ରିୟବ୍ରତ ବାରିକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।